କଟକର ବିଭିନ୍ନ ଶିବ ମନ୍ଦିର ସହ ପ୍ରସିଦ୍ଧ ଗଡଗଡ଼େଶ୍ୱର ମହାଦେବଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। କେମିତି ଚାଲିଛି ନୀତିକାନ୍ତି, ଶ୍ରଦ୍ଧାଳୁମାନେ କେମିତି ପୂଜାର୍ଚ୍ଚନା କରୁଛନ୍ତି, ସେ ନେଇ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମର କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏଥିପାଇଁ ସବୁଆଡ଼େ ଶୈବପୀଠମାନଙ୍କରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେଥିପାଇଁ ମନ୍ଦିରମାନଙ୍କରେ ସୁବ୍ୟବସ୍ଥା ମଧ୍ୟ କରାଯାଇଛି, ନୀତିକାନ୍ତି କରାଯାଉଛି। ଏହି ଅବସରରେ ଆମେ ଅଛୁ ବର୍ତ୍ତମାନ ବାବା ଗଡ଼ଗଡ଼େଶ୍ୱରଙ୍କର ପୀଠରେ, ଯେଉଁଠିକି ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରହିଛି। କ'ଣ କହିବେ ନନା, ଆଜି ହେଉଛି ଏତେ ବଡ଼ ଦିନ ମହାଶିବରାତ୍ରି, ଏଥିପାଇଁ କ'ଣ କ'ଣ ନୀତିକାନ୍ତି ରହିଛି ଆଉ ଦର୍ଶକ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଇଏ ତ ଭିଡ଼ ଏଭଳି ଭାବରେ ଅହେତୁକ ଭିଡ଼ ହେବ ବୋଲି ଆମେ ଆଶା କରିନଥିଲୁ। ତଥାପି ପ୍ରାକ୍ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତିରେ ଆମେ ଲୋକମାନଙ୍କ ପାଇଁ ଧାଡ଼ି ବ୍ୟବସ୍ଥା ଏବଂ ଉପରେ କେମିତି ମାନେ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ତାଙ୍କ ପାଇଁ ସାମିଆନା ବାନ୍ଧିବାର ବ୍ୟବସ୍ଥା କରାଇଛୁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଞ୍ଚ ପ୍ରହର ରୁଦ୍ରାଭିଷେକ ସହିତ ଠାକୁରଙ୍କର ଯଜ୍ଞ ଆଦି କର୍ମ ସମାପନ ହେବ ଏବଂ 1:30ରୁ 2ଟା ଭିତରେ ମହାଦୀପ ଉଠିବ ବୋଲି ଆମର କାର୍ଯ୍ୟକ୍ରମ ରହିଛି ଏବଂ ଭକ୍ତମାନଙ୍କ ପାଇଁ ପଣା ବଣ୍ଟନର ବ୍ୟବସ୍ଥା କରାଯାଇଛି।
ନୀତିକାନ୍ତି କଥା ଯଦି କହିବା, କ'ଣ କ'ଣ ନୀତିକାନ୍ତି ରହିଛି?
ସକାଳୁ ଦ୍ୱାରପାଳ ପୂଜା ଏବଂ ଗୋ ପୂଜା, ସୂର୍ଯ୍ୟ ପୂଜା ପରେ ଠାକୁରଙ୍କର ଘର୍ଷଣ ଏବଂ ଦୈନନ୍ଦିନ ମଙ୍ଗଳ ଆଳତୀ ହେଇ ପୋଡ଼ ପିଠା ଯାଇଥିଲା। ଭକ୍ତମାନଙ୍କର ଦର୍ଶନ ହେବ। ପାଞ୍ଚ ପ୍ରହର ରୁଦ୍ରାଭିଷେକ ଦହି, ମହୁ, ଆଖୁରସ, କ୍ଷୀର, ଗୁଡ଼ରେ ସମାପନ କରାଯାଇ 6ଟାରେ ହରିହର ଭେଟ କରାଯିବ ଏବଂ ମହାଆଳତୀର ଆୟୋଜନ କରାଯାଇଛି ଏବଂ ତାପରେ ଯଜ୍ଞ ଆଦି କର୍ମର ଆୟୋଜନ କରାଯିବ।
ଆପଣ କେଉଁଠୁ ଆସିଛନ୍ତି ଦର୍ଶନ କରିବା ପାଇଁ? କେତେ ଆଜି ଖୁସି ଲାଗୁଛି?
ଆଜି ବହୁତ ଖୁସି ଅଛୁ। ଆମେ ଏଇ କଟକରୁ ଆସିଛୁ, ନ୍ୟୁ ରାଉସାପାଟଣାରୁ ଆସିଛୁ। ଏତେ ଭିଡ଼ ଦେଖିକି ଲାଇନରେ ସବୁ ଛିଡ଼ା ହେଇଛୁ।
ଆଚ୍ଛା, ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, ଆଜି ଏତେ ବଡ଼ ଦିନ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ପବିତ୍ର ମହାଶିବରାତ୍ରି, ଭଗବାନଙ୍କର ଆଜି ମନ୍ଦିରରେ ବହୁତ ଭିଡ଼ ହେଉଛି ଆଉ ପ୍ରଭୁଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ ଓଡ଼ିଶାବାସୀ।
କେତେ ଖୁସି ଲାଗୁଛି ଦର୍ଶନ କରିକି?
ଆଜି ତ ମହାପ୍ରଭୁ ଶିବଙ୍କର କୃପାରୁ ଯେଉଁ ବି ଭକ୍ତ, ଯେଇ ଭକ୍ତ ଡାକିବେ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଆଉ ଏ ଗଡ଼ଗଡ଼ିଆ ଘାଟକୁ ମୁଁ ପ୍ରତ୍ୟେକ ବର୍ଷ ଆସେ, କିନ୍ତୁ ମହାପ୍ରଭୁଙ୍କୁ ମୁଁ ଯାହା ମାଗିଛି ତାହା ବି ପାଇଛି। କିନ୍ତୁ ସେଥିଲାଗି ମୁଁ ପ୍ରତ୍ୟେକ ବର୍ଷ ଏଇ ଗଡ଼ଗଡ଼ିଆ ଘାଟକୁ ଆସେ।
ନିହାତି ଭାବେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ସବୁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଧାଡ଼ିରେ, କିଭଳି ଭାବରେ ଦର୍ଶନ କରିବେ ମହାପ୍ରଭୁଙ୍କର ଆଉ ନିଜର ସହିତ ଜୀବଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।